ବାବଦରେ ପ୍ରତିବାଦ ସଭା। ଏ ପ୍ରତିବାଦ ସଭାରେ ଆମ ସହିତ ଖଇରାର ବଜାରର ସମସ୍ତ ଜନସାଧାରଣ, 37ଟି ପଞ୍ଚାୟତରୁ ମଧ୍ୟ ଜନସାଧାରଣ ଆସିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ଆମେ ଯାନବାହନ ସବୁ ବନ୍ଦ କରିଛୁ, ଯେତିକି ଅନୁଷ୍ଠାନ ସବୁ ବନ୍ଦ କରିଛୁ ଏବଂ କାହାର ଅସୁବିଧା ଆମେ କରିବା ପାଇଁ ଚାହୁଁନାହୁଁ। ଯେତିକି ମେଡ଼ିକାଲ ପେସେଣ୍ଟ ହୁଅନ୍ତୁ କିମ୍ବା ଏ କ୍ଷୀର ଗାଡ଼ି ହେଉ, ତାଙ୍କୁ ମଧ୍ୟ ଆମେ ଗତାଗତରେ ସାହାଯ୍ୟ କରୁଛୁ। କାହାରି ଅସୁବିଧା କରିବା ପାଇଁ ଆମେ ଚାହୁଁନାହୁଁ। ଆଜି ସବୁ ପ୍ରକାର ବ୍ୟବସ୍ଥା ଥିଲାବେଳେ, ସବୁ ପ୍ରକାର ସୁବିଧା ଥିଲାବେଳେ ଖଇରା ଏନ୍ଏସିରୁ କାହିଁକି ବାଦ ପଡ଼ିଛି, ସେଥିର କାରଣ ଆମକୁ ଜଣାନ୍ତୁ। ନହେଲେ 8 ଦିନ ମଧ୍ୟରେ ଯଦି ଖଇରା ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁଠି ଯେମିତି ଯେଉଁ ଉପାୟରେ ହଉ ହେଇପାରିବ, ଆମେ ସେତେ ବାଟ ପର୍ଯ୍ୟନ୍ତ ମଧ୍ୟ ଯିବୁ। ମାନ୍ୟମନ୍ତ୍ରୀ ଆଜି ଆମକୁ ନେତୃତ୍ୱ ଦେଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏକି ମାନ୍ୟବର ପୂର୍ବତନ ମନ୍ତ୍ରୀ ଥିଲେ, ମାନ୍ୟବର ବିଧାୟକ ଥିଲେ, ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଆମେ ଆଜି ଏ ଡାକରା ଦେଇଛୁ ଏବଂ ଆନ୍ଦୋଳନ ଠିକ୍ ଭାବରେ ଜାରି ରହିଛି। ସମସ୍ତଙ୍କର ସହଯୋଗ ଅଛି।